Arundhati Jewellers presents ଆଜିର ଖବର।
ଆସନ୍ତା 100 ବର୍ଷ ପାଇଁ ଓଡ଼ିଶାବାସୀଙ୍କ ସ୍ୱର ହେବ ବିଜେଡି। 29ତମ ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଦମ୍ଭୋକ୍ତି। ନେତା ଓ କର୍ମୀଙ୍କୁ ଦେଲେ 5 ବାର୍ତ୍ତା। ଦଳ ଭାଙ୍ଗିଯିବା ଗୁଜବକୁ କହିଲେ ମିଥ୍ୟା ଓ ଭିତ୍ତିହୀନ। ସରକାରଙ୍କ ବିଫଳତା ନେଇ କଲେ ଟାର୍ଗେଟ। ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଭରିଲେ ଜୋଶ। ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଳାସପଙ୍ଗା ଲ୍ୟାମ୍ପସରେ ଜିଲ୍ଲାର ଧାନ ସଂଗ୍ରହ ବ୍ୟବସ୍ଥାର ଶୁଭାରମ୍ଭ। ମୁରୁସୁଆ ଚାଷୀ ସମାବେଶରେ ଚାଷୀଙ୍କୁ ସମ୍ବୋଧନ। ନେଙ୍କେଡ଼ାଘରଠାରେ ବିପ୍ଳବୀ ଧରଣୀଧର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ। ଫରେଷ୍ଟରଙ୍କ ଘର କୁବେରପୁରୀ। ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ରେଡ୍। ପୁଳା ପୁଳା ସୁନା ସାଙ୍ଗକୁ ବିଡ଼ା ବିଡ଼ା ଟଙ୍କା। ସୌଖିନ ସାମଗ୍ରୀରେ ଘର ଭରପୁର। 625 ଟଙ୍କାରେ କରିଥିଲେ ଚାକିରି ଆରମ୍ଭ। କାଲି ଓଡ଼ିଶା ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନେଇ ବଢ଼ିଲା ଚର୍ଚ୍ଚା। ତିନିଦିନିଆ ଗସ୍ତରେ ସିଇସି 29 ଡିସେମ୍ବରରେ ବୁଥ ସ୍ତରୀୟ ଅଧିକାରୀଙ୍କ ସହ କରିବେ ବୈଠକ। ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟି ଶୂନ୍ୟ କରିବାକୁ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ଏସ୍ଆଇଆର୍। ମାଓମୁକ୍ତ ହେବ ଓଡ଼ିଶା। 2026 ମାର୍ଚ୍ଚ ଟାର୍ଗେଟ ନିଶ୍ଚୟ ହେବ ପୂରଣ। ଫୁଲବାଣୀରେ ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ନକ୍ସଲ ସ୍ଥିତି ସମୀକ୍ଷା। ଟପ୍ ମାଓ ନେତା ଗଣେଶର ଏନକାଉଣ୍ଟର ପରେ ଯବାନଙ୍କୁ ଭେଟିଲେ ସଞ୍ଜୀବ ପଣ୍ଡା। ବଢ଼ାଇଲେ ସୁରକ୍ଷା କର୍ମୀଙ୍କ ମନୋବଳ। ଏବେ ବି ଜାରି ରହିଛି ଅପରେସନ। ମୁଖ୍ୟ ସ୍ରୋତକୁ ଫେରିବାକୁ ନକ୍ସଲଙ୍କୁ ଅପିଲ। Is ଆଡ୍ଡାକୁ ଆମେରିକାର ଟାର୍ଗେଟ। ନାଇଜେରିଆରେ ଆତଙ୍କବାଦୀ ସଂଗଠନ ଆଇଏସ୍ ଉପରେ ୟୁଏସ୍ର ଜୋରଦାର ଏୟାର ଷ୍ଟ୍ରାଇକ୍। ମିଲିଟାରୀ ଜାହାଜରୁ ଟାର୍ଗେଟ। କ୍ରିସମାସରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ହତ୍ୟାର ପ୍ରତିଶୋଧ ନେଲେ ଟ୍ରମ୍ପ। ମୃତ ଆତଙ୍କବାଦୀଙ୍କୁ ଦେଲେ କ୍ରିସମାସ ଶୁଭେଚ୍ଛା। ପାକିସ୍ତାନକୁ ଘାରିଛି ଅପରେସନ ସିନ୍ଦୁର 2.0 ଭୟ। ପିଓକେରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ। ଏଲ୍ଓସିରେ 30 ୟୁନିଟ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପାରମ୍ପରିକ ଏୟାର ଡିଫେନ୍ସ ୱେପନ୍ ବି ମୁତୟନ କରିଛି ଇସଲାମାବାଦ। ଭୟରେ ଛାନିଆ ପାକିସ୍ତାନ। ଅପରେସନ ସିନ୍ଦୁରରେ ଭାରତ ଉଡ଼େଇ ଦେଇଥିଲା ଚୀନ ରାଡାର। ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ପୁରସ୍କୃତ ହେଲେ କିସ୍ ଛାତ୍ରୀ ଜ୍ୟୋତ୍ସ୍ନା ଶବର। କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜ୍ୟୋତ୍ସ୍ନାଙ୍କୁ ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।